ନାଇଁ ନାଇଁ, ମୋ ଭଉଣୀଟା ପରା ଦେଖ, ମୁଁ ତ ବଡ଼ ଭଉଣୀ ନା, ତୁ ଯା, ଜଲ୍ଦି ଯା ଦୁର୍ଗା।
ନାଇଁ ଦିଦି, ମୁଁ କୁଆଡ଼େ ବି ଯିବିନି। ଏଇ ଲଢ଼େଇ ଇନ୍ଦ୍ରଜିତ ମହାରଥୀ ଆଉ ମୋ ଭିତରେ ଆରମ୍ଭ ହେଇଥିଲା, ଆଉ ଏ ଲଢ଼େଇକୁ ମୁଁ ହିଁ ଶେଷ କରିବି। ତୁ ଯା ଏଠୁ, ତୁ ଯା କହିଲି ନା।
ନାଇଁ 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 ଦୁର୍ଗା, ମୁଁ ତୋର କିଛି ହେବାକୁ ଦେବିନି। ତୁ ଗଲୁ, ଯା ଏଠୁ।
ନାଇଁ ଦିଦି, ମୁଁ ବଞ୍ଚିଥାଉ ତ ତୋର ଆଉ ତୋ ଛୁଆର କିଛି ବି କ୍ଷତି ହେବାକୁ ଦେବିନି। ମୁଁ ତତେ ଏମିତି ଅବସ୍ଥାରେ ଛାଡ଼ି ପାରିବିନି। ତୁ ଯା, ତୁ ଯା ଏଠୁ।
ଦୁର୍ଗା, ଯା।
ନାଇଁ, ନାଇଁ, ନାଇଁ।
ଯା ଏଠୁ, ଯା ଏଠୁ, ଯା, ଯା।
ଏ ନାଟକର ଗୋଦାମ, ତୋ ନାଟକ ସରିଲା, ବଞ୍ଚିଛୁ ଆଖି ଖୋଲ।
ତମେ ଠିକ ଅଛ ତ?
ଏ ବାବୁ, ବୁଲଡୋଜର ତଳକୁ ଓହ୍ଲାଅ, ନହେଲେ କିଛି ଠିକ ହେବନି କହୁଛି।
ହେ, କଣ କହୁଛୁ ତୁ? ହଁ, କଣ ଠିକ ହବନି? ମଣିଷ ଚିହ୍ନି ପାରୁନୁ ତୁ? କଣ ଠିକ ହବନି? ହଁ, କଣ ଠିକ ହବନି ଭାଇ?
ଏ ଘରର ସ୍ତ୍ରୀ ଲୋକମାନଙ୍କର ମୋର୍ଚ୍ଚା ଆଣି ଛିଡ଼ା କରେଇବାର ଅଭ୍ୟାସ ହେଇଗଲାଣି। ଅନଶନ, ଆନ୍ଦୋଳନ, ହରତାଳ ପାଇଁ କଥା କଥା କରି ଅଣ୍ଟା ଭିଡ଼ିକି ଛିଡ଼ା ହେଇଯାଉଛନ୍ତି। ଏମଏଲଏ ଇନ୍ଦ୍ରଜିତ ମହାରଥୀ ବିରୁଦ୍ଧରେ ଯିବାର ପରିଣାମ କ'ଣ ହେଇପାରେ, ତାର ଲାଇଭ ଟେଲିକାଷ୍ଟ ଆଜି ସମସ୍ତେ ଦେଖିବେ। ଆଜି ପରଠୁ ଇନ୍ଦ୍ରଜିତ ମହାରଥୀ ସାମ୍ନାରେ ମୁହଁ ଖୋଲିବାର ସାହସ କାହାର ହବ ନାହିଁ।
ଏତେ ଅହଙ୍କାର ନା ଭଲ ନୁହଁ ଭାଇ। କଂସ ଆଉ ରାବଣ ବି ଆପଣଙ୍କ ଭଳି ଅହଙ୍କାରୀ ଥିଲେ। କଣ ହେଲା ସେମାନଙ୍କର ଶେଷ ଅବସ୍ଥା, ସେଟା ତ ଆପଣ ଭଲ ଭାବରେ ଜାଣିଛନ୍ତି ନା? ସ୍ୱୟଂ ଭଗବାନ ବିଷ୍ଣୁ ଜନ୍ମ ନେଇଥିଲେ ସେମାନଙ୍କର ଅହଙ୍କାର ଭାଙ୍ଗିବା ପାଇଁ। ଆପଣଙ୍କର ବି ଅହଙ୍କାର ଭାଙ୍ଗିବ ଭାଇ। ଆଉ ଆପଣଙ୍କର ଅହଙ୍କାର ଭାଙ୍ଗିବା ପାଇଁ ନା ମା ଭଗବତୀ ଦୁର୍ଗା ନାଁରେ ଅବତାର ନେଇ ସାରିଲେ।
ସାନ ବୋଉ, କାହା ସାମ୍ନାରେ କଥା କହୁଛ ବୁଝିପାରୁଛ ତ? ମୁଁ ଚାହିଁଲେ ଏଇ ମୁହୂର୍ତ୍ତରେ ତମକୁ।
ଦେଖ, ତମେ ମୀରାର କିଛି ବି କ୍ଷତି କରିପାରିବନି, କାରଣ କାହାର କେତେବେଳେ ଅନ୍ତ ହବ ସେ କଥା ସ୍ୱୟଂ ଭଗବାନ ବହୁତ ଆଗରୁ ଠିକ କରିସାରିଛନ୍ତି। ଭଗବାନ ଦେଇଥିବା ଆୟୁଷକୁ କେହି ଚାହିଁଲେ କମେଇ ଦେଇପାରିବେନି କି ବଢ଼େଇ ବି ଦେଇପାରିବେନି।
ଶୋଭା, ତମେ ଏଠି କଣ ନିଆଁରେ ଘିଅ ଢାଳିବା ପାଇଁ ଆସିଛ?
ନାଇଁ, ଯାହା ଠିକ ସେଇ କଥା ହିଁ କହୁଛି, କାରଣ ଯୋଉଠି ମନ୍ଦ ଥାଏ ସେଠି ଭଲ ବି ଥାଏ, ଆଉ ଯୋଉଠି ଶୈତାନ ଥାଏ ସେଠି ଭଗବାନ ବି ଥାନ୍ତେ। ଲଙ୍କାରେ ରାବଣ ମଧ୍ୟ ଥିଲା,
ବିଭୀଷଣ ବି ଥିଲା, ଏଇଆ କହିବାକୁ ଚାହୁଁଛ ନା? ମୁଁ ପଚାରୁଛି କିଏ ସେ ବିଭୀଷଣ? କୁହ ଶୋଭା। ମୁଁ ପଚାରୁଛି ଇନ୍ଦ୍ରଜିତ ମହାରଥୀର ସ୍ୱର୍ଣ୍ଣମୟ ଲଙ୍କାରେ କିଏ ସେ ବିଭୀଷଣ? ତମେ ନା ତମ ପୁଅ ଅଭି ନା ଆଉ କିଏ ଘରେ ଅଛି ଯିଏ ମୋ ଲଙ୍କାରେ ନିଆଁ ଲଗେଇବାକୁ ଚାହୁଁଛି?
ଭାଇ, ବିଭୀଷଣ ମିଳିଯାଇଛି ଭାଇ।
କିଏ ସେ ବିଶ୍ୱ?
ସିଏ ଘରର ସଦସ୍ୟ ନା ସଦସ୍ୟା ଯିଏ ଇନ୍ଦ୍ରଜିତ ମହାରଥୀ ସହିତ ବିଶ୍ୱାସଘାତକତା କରୁଛି? କିଏ ସିଏ?
ଭାଇ, ଆପଣ ତାକୁ ନିଜ ଆଖିରେ ଦେଖିବା ପାଇଁ ଆପଣଙ୍କୁ ବାହାରକୁ ଆସିବାକୁ ପଡ଼ିବ। ଆସନ୍ତୁ ମୋ ସାଙ୍ଗରେ ଭାଇ।
ବାହାରକୁ?
ହଁ ଭାଇ।
ନଟୁ, ନଟୁ, ଖୋଲ ଖୋଲ, ତାଲା ଖୋଲ।
ଖେଳୁଛ ଏଠି? ଆସନ୍ତୁ ଭାଇ।
ସମ୍ଭବ?
ହଁ ଭାଇ, ନିଜ ଆଖିରେ ଦେଖନ୍ତୁ। ଆପଣ ଏମାନଙ୍କୁ ଘର ଭିତରେ ତାଲା ପକେଇ ରଖିଥିଲେ, କିନ୍ତୁ ଏ ଦି ଜଣ ଛାତ ଉପରେ ଲୁଗା ବାନ୍ଧି ତଳକୁ ଆସିଛନ୍ତି ଆଉ ଏଠି ଆପଣଙ୍କ ଶତ୍ରୁମାନଙ୍କୁ ସାହାଯ୍ୟ କରୁଛନ୍ତି। ଭାଇ, ସମ୍ଭବକୁ ଦେଖନ୍ତୁ, ସେ କେମିତି ସେ ଡ୍ରୋଜର ଡ୍ରାଇଭରକୁ ମାରପିଟ କରୁଛି। ଭାଇ, ଅଭି ଆପଣଙ୍କୁ ଆରମ୍ଭରୁ ବିରୋଧ କରୁଥିଲା ଆଉ ଦୁର୍ଗାକୁ ସାହାଯ୍ୟ କରୁଥିଲା, ଏକଥା ଆମେ ଜାଣିଛେ। କିନ୍ତୁ ସମ୍ଭବ ଯାହାକୁ ଆପଣ ଏତେ ବିଶ୍ୱାସ ଭରସା କରୁଥିଲେ, ସେ ବି ଆପଣଙ୍କ ବିରୋଧ ହେଇଗଲା ଆଉ ଆପଣଙ୍କର ଶତ୍ରୁମାନଙ୍କ ସାଙ୍ଗେ ମିଶିଗଲା। ଦେଖନ୍ତୁ ଭାଇ, ଇଏ ହଉଛି ସେଇ ଅସଲି ବିଭୀଷଣ। ହଁ ଭାଇ, ଦେଖନ୍ତୁ।
ଅପା, ବିଶ୍ୱଜିତ ଭାଇ କାହା କଥା କହୁଥିଲେ? ମାନେ ଆମ ଘରେ ଆଉ କିଏ ବିଭୀଷଣ ଅଛି ଯେ ଭାଇଙ୍କ ସହିତ ବିଶ୍ୱାସଘାତକତା କଲା?
ମୀରା, ଏ ଘରେ କ'ଣ ବିଭୀଷଣଙ୍କର ଅଭାବ ଅଛି ଯେ ସେଇଟା ପୁଣି ତତେ କହିବାକୁ ପଡ଼ିବ ସେ କିଏ? ହଁ,
ବିଭୀଷଣ ଯିଏ ହଉନା କାହିଁକି, ସେ ଯେ ଲଙ୍କାରେ ଏକମାତ୍ର ପୁଣ୍ୟାତ୍ମା ଥିଲେ ଏକଥା କାହାକୁ ଅଛପା ନାହିଁ। ଅନ୍ୟାୟ ହଉଛି, ଅନ୍ୟାୟ ହଉଛି ବୋଲି ତ ସମସ୍ତେ ଚିତ୍କାର କରନ୍ତି, କିନ୍ତୁ ଅନ୍ୟାୟକୁ ବିରୋଧ କରୁଥିବା ଲୋକ ହିଁ ସାହସୀ।
ଅପା, ସେଇଥିପାଇଁ ତ ଭଗବାନ ରାମଙ୍କର ଆଶ୍ରୟ ମିଳିଥିଲା ତାଙ୍କୁ।
ଆଉ ଏବେ ଏ ବିଭୀଷଣକୁ ଭାଇଙ୍କ ପାଖରୁ କେମିତି ଆଶ୍ରୟ ମିଳିବ ସେଇଟା ଆଖିରେ ଦେଖିଲା ପରେ ଆପେ ଜଣା ପଡ଼ିବ।
ଅପା, ଚାଲ ଯାଇକି ଦେଖିବା।
ତମ ଦି ଜଣଙ୍କର ଯିବାର ଅଛି ଯଦି ତମେ ଯାଅ, ମୋର ଏସବୁ ଜାଣିବାର କୌଣସି ଇଣ୍ଟରେଷ୍ଟ ନାହିଁ। ଆଉ ଏମିତିରେ ବି ଏ ଘରେ ସବୁଦିନ କିଛି ନା କିଛି ପାଲା ହେଉଛି ଯେ ମଣିଷ ଟିକେ ଶାନ୍ତିରେ ଶୋଇ ବି ପାରୁନି। ମୁଁ ଚାଲିଲି ଶୋଇବାକୁ।
ଦେଖ ମୀରା, ଏସବୁ କ'ଣ ହଉଛି ମୁଁ ବୁଝିପାରୁନି, କିନ୍ତୁ ଏକଥା ସତ ଯେ ସେ ବଦଳି ଯାଇଛି।
କିଏ ବଦଳି ଯାଇଛି ଅପା? ତମେ କାହା କଥା କହୁଛ?
ଇନ୍ଦ୍ରଜିତ ମହାରଥୀଙ୍କ ପୁଅ ବଦଳି ଯାଇଛି। ହିଂସାର ବାଣୀ ପ୍ରଚାର କରୁଥିବା ଲୋକ ଅହିଂସାର କଥା କହୁଛି। ଦାନବ ସାଜିଥିବା ମଣିଷ ଦେବତା ହେଇଯାଇଛି ମୀରା। କୋଇଲା ଭଳି କଳା ଦେଖାଯାଉଥିବା ପଦାର୍ଥ ନା ଆଜି ହୀରା ପାଲଟି ଯାଇଛି। କିନ୍ତୁ ତାର ଏ ପରିବର୍ତ୍ତନ କେତେ ସମୟ ରହିବ ସେ କଥା ମୁଁ କହିପାରିବିନି। କିନ୍ତୁ ଯାହା ହଉଛି ଭଲ ହଉଛି, ଏକଥା ତ ମୁଁ ନିଶ୍ଚୟ କହିବି।
I'm sorry ବାବା, ମୁଁ ଭାବିଲି ଆଉ କିଏ ବୋଧେ।
ମୁଁ ବି କୋଉଠି ଭାବିଥିଲି ଯେ ତୁ ଏ ଜାଗାରେ ଆସି ଛିଡ଼ା ହେଇଛୁ, ମୋ ପୁଅ ପୁଣି ବିଭୀଷଣ ହେଇକି ବାହାରିବ, ଏକଥା ବି ମୁଁ କୋଉଠି ଭାବିଥିଲି।
ସରୋଜ ଦେଖ, ଏମଏଲଏ ଘର ଲୋକ ଦାଣ୍ଡ ମଝିରେ କେମିତି ତାମସା କରୁଛନ୍ତି ଦେଖ। ଭାଇ, ଲୋକମାନେ ରାସ୍ତା ଉପରେ ଜମା ହେଇଗଲେଣି। ଆମେ ଆଉ ଏମିତି ରାସ୍ତା ଉପରେ ଲୋକ ବସାବାଟା ଉଚିତ ହେବନି।
ଘରକୁ ଚାଲ।
ନାଇଁ ବାବା, ମୁଁ ଘରକୁ ସେତେବେଳେ ଯିବି ଯେତେବେଳେ ମିନିକୁ ମୋ ସହିତ ଯିବାକୁ ଅନୁମତି ଦେବେ।
ନାଇଁ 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 ନାଇଁ, ମୁଁ କଣ ଏକଲା ବାହାରିକି ଆସିଥିଲି କି ଘରୁ? ଦୁର୍ଗା ଆସିଥିଲା ନା ମୋ ସାଙ୍ଗରେ? ତାହେଲେ ଦୁର୍ଗା ଯଦି ଯିବ ତାହେଲେ ଯାଇକି ମୁଁ ଯିବି। ହଁ।
ସର୍ତ୍ତ, ଇନ୍ଦ୍ରଜିତ ମହାରଥୀ ସାମ୍ନାରେ ସର୍ତ୍ତ।
ଭାଇ, ଲୋକମାନେ ଚାରିଆଡ଼େ ଜମା ହେଇସାରିଲେଣି। ଏମାନେ ଯାହା କହୁଛନ୍ତି ତାଙ୍କ ସର୍ତ୍ତରେ ରାଜି ହେଇଯାଆନ୍ତୁ, ନହେଲେ ଆଉ ଅଳ୍ପ ସମୟ ଭିତରେ ମିଡ଼ିଆ ବାଲା ବି ଆସି ପହଞ୍ଚିବେ। ଥରେ ଖାଲି ଏମାନେ ଘର ଭିତରକୁ ଚାଲିଯାଆନ୍ତୁ ଭାଇ, ତାପରେ ଆପଣ ସେଇଠି ଏମାନଙ୍କର ବିଚାର କରିବେ।
ନାଇଁ ବିଶ୍ୱ, ମିନି ଆଉ ଦୁର୍ଗାକୁ ଘର ଭିତରକୁ ଯିବାର ପରମିଶନ ମୁଁ ଦେଇପାରିବିନି।
ଭାଇ, ନିଜ ଇମେଜ କଥା ଆପଣ ଟିକେ ଭାବନ୍ତୁ। ଅଧା ତ ଏମିତିରେ ବି ଚାଲିଗଲାଣି, ଆଉ ଯାହା କିଛି ଅଛି ସେସବୁ ଯଦି ଚାଲିଯିବ ତାହେଲେ ନେକ୍ସଟ ଇଲେକ୍ସନରେ ଆପଣ ହାରିବାଟା ଥୟ। ଏଇ, ଘର ଭିତରକୁ ଚାଲ। ଅଭି, ଚାଲ।
କଲର ଧରିବୁ? ଲୋକଙ୍କ ସାମ୍ନାରେ ବାପ କଲର ଧରିବୁ ତୁ?
ଯଦି ମାରିବାର ଅଛି ମାରନ୍ତୁ, ଶେଷ କରିଦେବାର ଅଛି ଶେଷ କରିଦିଅନ୍ତୁ, କିନ୍ତୁ ମୁଁ ଗୋଟେ କଥା କହୁଛି ବାବା, ମିନି ଏ ଘରୁ ବାହାରକୁ ଯାଇପାରିବେନି କି ତାଙ୍କୁ ଏ ଘରୁ କେହି ବି ବାହାର କରିପାରିବେନି।
ସମ୍ଭବ, ବାରମ୍ବାର ମିନି ମିନି କାହିଁକି ଘଷି ହଉଛୁ ତୁ? ଏ ସାମାନ୍ୟ ଝିଅ ପାଇଁ ତୁ ତୋ ବାପା ମୁହଁରେ ଜବାବ ଦଉଛୁ? ଏ ଘରେ ତାର ଟିକେ ବି ଅସ୍ତିତ୍ୱ ନାହିଁ, କିଛି ବି ନାହିଁ ତାର। ଏ ଘରେ ସେ କେହି ବି ନୁହେଁ, ବୁଝିପାରିଲୁ? କାଠ କଣ୍ଢେଇ କରିକି ମୁଁ ତତେ ଘରକୁ ଆଣିଥିଲି ମୋ ଇସାରାରେ ନଚେଇବା ପାଇଁ। ହଁ, ବସ୍ କହିଲେ ବସିବୁ, ଉଠ କହିଲେ ଉଠିବୁ। ମୋ ଇସାରାରେ ତୁ ଯଦି ନ ନାଚିବୁ ତାହେଲେ ମୁଁ ତତେ ଏଇଠି ଶେଷ କରିଦେବି। ସମ୍ଭବ?
ବାବା, ମିନି କାଠ କଣ୍ଢେଇ ନୁହେଁ, ରକ୍ତ ମାଂସରେ ତିଆରି ଗୋଟେ ଝିଅ, ଯାହାକୁ ଇଏ ସମ୍ଭବ ମହାରଥୀ ତା ଜୀବନରୁ ଅଧିକ ଭଲ ପାଏ।
ସମ୍ଭବ ମହାରଥୀ ପ୍ରେମ, ବନ୍ଧୁକ ଆଉ ଫୁଲ, କି ଅପୂର୍ବ ମିଳନ। ସମ୍ଭବ, ମୁଁ ତତେ କହିଥିଲି ନା, ସମ୍ଭବ ମହାରଥୀ ଜୀବନରେ ପ୍ରେମର କୌଣସି ଜାଗା ନାହିଁ।
କାହିଁକି ଜାଗା ନାହିଁ ବାବା? ଇନ୍ଦ୍ରଜିତ ମହାରଥୀ ପୁଅ କଣ ମଣିଷ ନୁହେଁ? ତା ଭିତରେ କଣ ମଣିଷ ପଣିଆ, ଆବେଗ, ଭଲ ପାଇବା କିଛି ନାହିଁ?
ନାହିଁ, କିଛି ବି ନାହିଁ। କାରଣ ପ୍ରେମ, ଆବେଗ, ଭାବପ୍ରବଣତା ମଣିଷକୁ ଦୁର୍ବଳ କରିଦିଏ, ଆଉ ଦୁର୍ବଳ ମଣିଷ କେବେ କାହାକୁ ଶାସନ କରିପାରେନି। ପୁଅ ତୁମର, ସେଥିପାଇଁ ମୋ ସାମ୍ନାରେ ଛିଡ଼ା ହେଇ କଥା କହିବାର ସୁଯୋଗ ପାଇଛୁ, ନହେଲେ ଏତେବେଳକୁ ତତେ କାଟିକି ଟିକ୍ ଟିକ୍ କରିକି କୁକୁର ସାମ୍ନାରେ ଫୋପାଡ଼ି ଥାନ୍ତିଣି ମୁଁ।
ଏ ବୁଢା, କାହିଁକି ଏମିତି ବେଙ୍ଗ ଗର୍ଜନ କଲା ଭଳିଆ ଗର୍ଜନ କରୁଛୁ କହିଲୁ? ତୁ କଣ ମଣିଷ? ତୁ ବା ତୋ ଝିଅକୁ ମାରୁଛୁ, ଖୁନି କୋଠିକାର, ସମସ୍ତେ ଜାଣିଛୁ ଆମେ। ବାସ୍, କଣ କହିଲୁ ତୁ? ତୁ ମତେ ଘରକୁ ତୋ ହାତର କାଠର କଣ୍ଢେଇ କରିକି ନେଇକି ଆସିଛୁ? ଆହୁରି କଣ ନା ଦେଖେ, ମୁଁ କହିଦଉଛି, ମତେ କେହି ତା ହାତର କାଠର କଣ୍ଢେଇ କରିପାରିବନି କି ଏ ଘରେ ତା ଦୟାରେ କେହି ରଖିପାରିବନି କି ତ ଏ ପୁଅ, ତୋର ଏ ପୁଅ ସାଙ୍ଗରେ ମୋର କିଛି ଚକର ଚାଲିଆ। କଣ କାଠର କଣ୍ଢେଇ? ତୋ ପୁଅ ତତେ ଡରୁଥିବ, ସେଥିପାଇଁ ତୁ ତାକୁ କାଠର କଣ୍ଢେଇ କରି ରଖେ। ମୁଁ କାହାକୁ ଡରେନି, ମନେ ରଖିଥିବୁ। ଦେଖ ମାଲିକ, ଯଦି ତମେ ମତେ ନଚେଇବା ପାଇଁ ଚେଷ୍ଟା କରିବ ତାହେଲେ ମୁଁ ନୁହେଁ ବରଂ ତମେ ନାଚିବ। ଦେଖ ବାବୁ, ମୁଁ କହିଦଉଛି, ତମେ ଏ ପ୍ରେମର ଭୂତ ତମ ମୁଣ୍ଡରୁ କାଢିକି ବାହାରେ ଫୋପାଡ଼ି ଦିଅ, ହଁ, ନହେଲେ ସିଧା ମୁଁ ମୋ ଗାଁକୁ ପଳେଇବି, ତମେ ଜେଲରେ ବସିକିନା ଘଣା ପେଲୁଥିବ। ହଁ।
ଏ ପ୍ରେମ ନା ଶୁଣିଲେ ମତେ ଘୃଣା ଆସେ, ଘୃଣା। ନାଇଁ ନାଇଁ ସ୍ତୁତି, ନାଇଁ। ଯୋଉ ଭୁଲ ତୁ ଥରେ କରିଛୁ ସେଇଟା ଆଉ କରନି। ଏ ପ୍ରେମ ଚକ୍କରେ ଜମା ପଡ଼ନି ସ୍ତୁତି, ଜମା ପଡ଼ନି। କି ପ୍ରେମ ପାଇଁ ତୁ ସବୁ କିଛି ହାରି ଦେଇଛୁ। ମୋ ନନା, ଏ ପ୍ରେମ ପାଇଁ ମୁଁ ମୋ ନନାଙ୍କୁ ହରେଇଛି। ମୋ ବୋଉ ଏବେ ପାଗଳଖାନାରେ, ଆଉ ଦୁର୍ଗାର ସମ୍ପର୍କ ବାଜିରେ ଲାଗିଯାଇଛି। ନାଇଁ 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 ସ୍ତୁତି, ନାଇଁ। ତୁ ଆଉ ସେ ଆଗ ଭଳିଆ ସ୍ତୁତି ହେଇକି ନାହୁଁ, ବରଂ ତୁ ଏବେ ମିନି, କେବଳ ମିନି। ଆଉ ମିନି ପ୍ରେମ କରିବା ଲକ୍ଷ୍ୟ ନେଇକି ଏ ଘରକୁ ଆସିନି। ନାଇଁ, ପ୍ରେମ କରିବା ଲକ୍ଷ୍ୟ ନେଇକି ଘରକୁ ଆସିନି। ନାଇଁ, ଏ ଲୋକ ଆଗରେ ମୁଁ ମୋ ଆଖିରୁ କେବେ ବି ଲୁହ ବୋହିବାକୁ ଦେବିନି।
ମିନି, ମିନି,